ଆପଣଙ୍କ ନାଁ ଟିକେ?
ନୀଳକଣ୍ଠ ଦାସ, ବ୍ରହ୍ମପୁର ଫାଶୀ କୋଦଳାରୁ ମୁଁ ଆସିଛି।
କେବେ ଆସିଲେ, ପୁରୀରେ ପହଞ୍ଚିଲେ?
ମୁଁ ଆଜି ସକାଳ 11ଟାରେ ଆସି ପୁରୀରେ ପହଞ୍ଚିଲି। ପୁରୀରେ ପହଞ୍ଚି ଆସି ଏଠି ଲଜରେ ରହିଛି, ରହିକିରି
ଆଜି କେମିତି ଘରୁ ଛାଡ଼ିଦେଲେ? ଆଜି ଘରେ ରହିଥିଲେ ପଖାଳ ଖାଇଥାନ୍ତେ।
ଆଚ୍ଛା, ହଠାତ୍ କାଲି ପ୍ରଭୁଙ୍କଠୁ 12:10ରେ ମୁଁ ଆସିଥିଲି ଦଶହରା ଦିନ, କିନ୍ତୁ ବହୁତ ଭିଡ଼ ଥିଲେ ବି ମଧ୍ୟ ସେ ଯେନକେନ ପ୍ରକାର ଭିତରକୁ ମୁଁ ଯାଇପାରିଲି, ମନ୍ଦିର ଭିତରକୁ, କିନ୍ତୁ ପ୍ରଭୁଙ୍କର ଦର୍ଶନ ପାଇପାରିଲିନି, ଯାହାଫଳରେ କି ମନ ଦୁଃଖରେ ଫେରିଥିଲି ଏବଂ ଭାବିଥିଲି, ବହୁତ ଥର ଭାବିଛି ଆସିବି ଆସିବି, କିନ୍ତୁ ଦୁଃଖର ବିଷୟ ମୁଁ ଆସିପାରିନଥିଲି। ବହୁତ ଥର ପ୍ରୋଗ୍ରାମ୍ କରିଛି ବି ଆସିନି। କାଲି ହଠାତ୍ କିନି ଗୋଟେ ପ୍ରୋଗ୍ରାମ୍ ହେଲା ଯେ ଆଜି କାଲି ଆସନ୍ତାକାଲି ଯେମିତି ହେଲେ ଯିବା ବୋଲେ ଆସନ୍ତା ଆଜି
ଆସି ପହଞ୍ଚିଛନ୍ତି। ହଉ, ମନ ଦୁଃଖ ଏତେ ଦିନ ପର୍ଯ୍ୟନ୍ତ ରହିଲା, ଆଜି ପ୍ରଭୁ ଟିକେ ଚିନ୍ତା କଲେ ଯେ ତା ମନଟାକୁ ଟିକେ ଆପଣଙ୍କର ଟିକେ ସୁଖ କରିବା ବୋଲି। ସେଇ ସୁଖରେ ଯେଉଁ ଦର୍ଶନ କରିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ପୁଣି ଆସିଛନ୍ତି, ଆହୁରି ସୁଖ, ଆହୁରି ଖୁସି। କ'ଣ ଅନୁଭବ ଟିକେ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ଆଚ୍ଛା, ମୋର ଆକ୍ଚୁଆଲି ଜୁନ୍ 2023ରେ ମୋର କିଡ଼ନୀ ଷ୍ଟୋନ୍ ଆଉ ବଲଗାର୍ଡ଼ ଷ୍ଟୋନ୍ ହେଇଥିଲା। ଯେଉଁ ଷ୍ଟୋନ୍ ହେଲା କିଡ଼ନୀ ଷ୍ଟୋନ୍ରେ 25 mm, ବଲଗାର୍ଡ଼ରେ ତିନି ଚାରୋଟି ଷ୍ଟୋନ୍ ଥିଲା, ଯେଉଁଟାକି ଡକ୍ଟର ମୋତେ ଫିକ୍ସଅପ୍ କରିଦେଲେ ଯେ ଅପରେସନ୍ ନିଶ୍ଚିତ ହେବ। ଡିସେମ୍ବର ମାସରେ ଅପରେସନ୍ ହେବ ଫିକ୍ସ ହେଇଗଲା। ଅପରେସନ୍ ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ମୁଁ ଏତେ ନମ୍ରତାର ସହିତ ମୁଁ କହିଲି, ପ୍ରଭୁ, ଯଦି ମୋର ଏଇ 62 63 ବର୍ଷରେ ଯଦି ମୋର ଅପରେସନ୍ ହୁଏ, ମୁଁ କେତେ ଦୂର ସକ୍ସେସ୍ ହେଇପାରିବ, ଅପରେସନ୍ ସକ୍ସେସ୍ ହେବ ବା କେମିତି? ତେଣୁ ସେଠି ପ୍ରଭୁଙ୍କୁ ମୁଁ ଯେତେବେଳେ କି ମୁଣ୍ଡିଆ ମାରିଛି, କିନ୍ତୁ ଯେତେବେଳେ କି ପୁଣି ଆଉ ଥରେ MRI ବାହାର କରାହେଇଛି, ଇଏ ବାହାର କରାହେଇଛି, ଆମର ସ୍କାନିଂ କରାହେଇଛି, ସେଥିରେ ଆଉ କୌଣସି ଷ୍ଟୋନ୍ ନାହିଁ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି କାର୍ଯ୍ୟକ୍ରମ ଜାହିର କରୁଛି।
ଏ କେମିତି ସମ୍ଭବ ହେଲା?
ଏସବୁ ହେଉଛି ପ୍ରଭୁଙ୍କର ଦୟାରୁ ଏସବୁ ସମ୍ଭବ। ପ୍ରଭୁ ନ ଚାହିଁଲେ ମୋର ତ ଯେଉଁ ଟାଇପ୍ର ଷ୍ଟୋନ୍ ହେଇଥିଲା, ଏଇ ଷ୍ଟୋନ୍ ନିଶ୍ଚିତ ଭାବେ ଅପରେସନ୍ ନିଶ୍ଚିତ କରିବା ପାଇଁ ଡେଟ୍ ଫିକ୍ସ ହେଇଯାଇଥିଲା ବି, କିନ୍ତୁ ପ୍ରଭୁଙ୍କର ଏଇ ଆଶୀର୍ବାଦରୁ ହିଁ ଏସବୁ ଜିନିଷ ସମ୍ଭବ ହେଇପାରିଲା ଏବଂ ଷ୍ଟୋନ୍ କ୍ଲିୟର ହେଇପାରିଲା। ମୁଁ ବି ଜଣେ ବ୍ୟାଙ୍କର ରିଟାୟାର୍ଡ଼ ମ୍ୟାନେଜର। ମୁଁ ଯେତେବେଳେ ବ୍ୟାଙ୍କର କାର୍ଯ୍ୟଧାରା କରୁଥିଲି, ଏଇଭଳିଆ ବି ମୋର ବି ଆହୁରି ଗୋଟିଏ ବି ଇଏ ରହିଛି, ଅନୁଭୂତି ରହିଛି, ଯେଉଁ ଅନୁଭୂତି କର୍ମଚାରୀମାନଙ୍କର ଯେଉଁ ଟ୍ରେଡ୍ ୟୁନିୟନ୍ ଲିଡର ହେଇକିରି ମୋତେ ବ୍ୟାଙ୍କ କର୍ତ୍ତୃପକ୍ଷ ବିନା କାରଣରେ ମୋତେ ଡିସମିସ୍ କରିଦେଲେ। କିନ୍ତୁ ସେତେବେଳେ ବି ପ୍ରଭୁଙ୍କୁ କହିଲି, ପ୍ରଭୁ, ମୁଁ ତ ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛି, କିନ୍ତୁ ମୋର ପାଇଁ ମୋତେ ସସ୍ପେଣ୍ଡ ନକରି ସିଧାସଳଖ ଡିସମିସ୍ କରିଦିଆଗଲା, ତାହେଲେ କ'ଣ କରିବି ମୁଁ? କିନ୍ତୁ ସେତେବେଳେ ପ୍ରଭୁ ଏଇ ଦୟା କରିଛନ୍ତି, ମୋତେ ବିନା କାରଣରେ ପୁଣି ଆଉ ଥରେ ରିଇନଷ୍ଟେଟ୍ କରିଛନ୍ତି ୱିଥ୍ ବ୍ୟାକ୍ ୱାଇଜେସ୍। ଏଇଟା ଗୋଟେ ବିରାଟ ବଡ଼ ଅନୁଭୂତି, ଯେଉଁଟାକି ସାରା ଓଡ଼ିଶାରେ ଏଇଟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ଯେ ଡିସମିସ୍ କରିକିରି ପୁଣି ଆଉ ଥରେ ରିଇନଷ୍ଟେଟ୍ କରି ବ୍ୟାକ୍ ୱାଇଜେସ୍ ଦେବା।
ସେଇଦିନଠୁ ପ୍ରଭୁଙ୍କର ଶକ୍ତି କ'ଣ ଆପଣ ଏକା ଅନୁଭବ କଲେନି, ଆପଣଙ୍କ ପାଇଁ ଯିଏ ଖଳ ପ୍ରକୃତିର ଲୋକ ଷଡ଼ଯନ୍ତ୍ର କରିଥିଲେ ସେମାନେ ବି ଜାଣିଲେ ପ୍ରଭୁଙ୍କର ଶକ୍ତି କ'ଣ।
ନିଶ୍ଚିତ ଭାବେ, ଯେହେତୁ ପ୍ରଭୁଙ୍କ ପାଖରେ ଯେତେବେଳେ କି ମୋର ରିଇନଷ୍ଟେଟ୍ ହେବା ପାଇଁ ଯାଇଛି, ସେ ଜଣେ ଆର୍ ଏନ୍ ଦାସ ବୋଲି ମୋତେ କହିଲେ ବୋଲେ ସାର୍, ସେ ସାର୍,
ନାଁ ଧରନ୍ତୁନି, ବ୍ୟକ୍ତିଗତ କଥା। ସେଇ କହିଲେ ସେ ଜିନିଷ ସେତିକି ଭଲ, ଆଉ କାହାକୁ ଆପଣ ଆଙ୍ଗୁଠି ଦେଖାନ୍ତୁନି।
ସାର୍, ନାଇଁ, ମୋତେ ପ୍ରଭୁଙ୍କ ପାଖକୁ ଯାଇକି ତମେ ମୁଣ୍ଡିଆ ମାର।
ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ଯେତେବେଳେ ଆପଣଙ୍କୁ ନ୍ୟାୟ ଦେଇଛନ୍ତି, ଇଏ ନ୍ୟାୟ ଦ୍ୱାର ନ୍ୟାୟାଧୀଶ ଇଏ, ଆଉ ସେତିକି ଦରକାର। ଆଉ କାହା ନାଁକୁ କୁହନ୍ତୁ ନା, ଆପଣ ଜାଣିଲେ ଖଳ ପ୍ରକୃତିର କିଏ, ଆପଣ ଦୂରେଇଛନ୍ତି ସେତିକି, କାହାକୁ ବି ଆମେ କହିବା ଆବଶ୍ୟକତା ନାହିଁ। ସିଏ କହିବେ, ସିଏ କରିବେ ସେତିକି। ଧନ୍ୟବାଦ, ଜୟ ଜଗନ୍ନାଥ।